ଧର୍ମ ବିଷୟରେ ଯେଉଁ ନେଇକରି ସବୁ ଗଣ୍ଡଗୋଳରେ ଚାଲୁଛନ୍ତି। ଆଉ ପୋଲିସ ଆସିଥିଲା ଆଉ ସରପଞ୍ଚ ଥିଲା, ତହସିଲଦାର ଥିଲା, ସେତେବେଳେ ବି ସେ କହିକରି ଗଲେ, ସେମାନେ ତ ବସିକରି ଆମେ ଏଠି ଦେବୁ ନାହିଁ ସବୁ ପୋତିବା ପାଇଁ ବୋଲିକରି କହିକରି ସେମାନେ।
ତ ପ୍ରଶାସନ ଚାହିଁଲେ କ'ଣ ହେଇ ନପାରେ? କ'ଣ ହେଇ ନପାରେ? ତାଙ୍କର ପାଖରେ କ'ଣ ଫୋର୍ସ ଅଭାବ ଅଛନ୍ତି ନା କ'ଣ ଅଭାବ ଅଛି? ଆଁ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୋପେନା ଗ୍ରାମରେ। ଏଠି ଗୋଟେ ବହୁତ ଦୁଃଖଦ ଖବର ଦେଖିବାକୁ ମିଳିଛି। ଏଠି ରାତି ମାନେ ସକାଳ 4ଟାରେ ଗୋଟେ ଛୋଟିଆ ପୁଅର ମୃତ୍ୟୁ ହେଇଛି। କିନ୍ତୁ ତାକୁ ନେଇକରି ଗାଁ ଭିତରେ ଗୋଟେ ହିନ୍ଦୁ ଖ୍ରୀଷ୍ଟାନର ଗୋଟେ ବିବାଦ ଚାଲିଛି। ଆଉ କିଛି ଦିନ ପୂର୍ବରୁ ଏ ଗାଁରେ ହିନ୍ଦୁ ଏବଂ ଖ୍ରୀଷ୍ଟାନ ମଧ୍ୟରେ ଗୋଟେ ବିବାଦ ଚାଲିଥିଲା ଏବଂ ବୈଠକ ହେଇଥିଲା ଏବଂ 15 ଦିନ ସମୟ ମଧ୍ୟ ଦିଆହେଇଥିଲା ଯେ 15 ଦିନ ଭିତରେ ଡିସାଇଡ୍ ହେଇକରି ସମାଧାନ ହେବ ବୋଲି ଗୋଟେ ଶାନ୍ତି କମିଟି ଗଠନ କରି ଆଲୋଚନା କରାହେଇଥିଲା। କିନ୍ତୁ ଏଇ ଭିତରେ ଜଣଙ୍କର ମୃତ୍ୟୁ ହେଇଛି, ଯାହାଦ୍ୱାରା ଏ ଗ୍ରାମବାସୀମାନେ ଘୋର ବିରୋଧ କରୁଛନ୍ତି ଏବଂ ଗାଁରେ ଶ୍ମଶାନ ଖ୍ରୀଷ୍ଟାନ ପରିବାରକୁ ଦେବୁ ନାହିଁ କହୁଛନ୍ତି। କିନ୍ତୁ ଏବେ ପ୍ରଶାସନ ମଧ୍ୟ ଆସିକି ଉଭୟ ଦଳକୁ ବୁଝାସୁଝା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ନାହିଁ, ଯାହା ଯେହେତୁ ସକାଳରୁ ଏବେ ସନ୍ଧ୍ୟା ହେଇଗଲାଣି, ଏଠି ଶବ ପଡ଼ିକି ରହିଛି, ଲୋକ ଦୁଃଖରେ ଅଛନ୍ତି। ଆମେ ସିଏ ତାଙ୍କର ପରିବାର ବର୍ଗ, ତାଙ୍କର ବଡ଼ ବାପା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ପର୍ଯ୍ୟନ୍ତ ଯେଉଁ ଗ୍ରାମବାସୀ ଯେଉଁ ଶବକୁ ପୋତିବାକୁ ଦେଉନାହାନ୍ତି, ତ ପ୍ରଶାସନ ମଧ୍ୟ ଆସିକି ବୁଝାସୁଝା କରୁଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। ତ କ'ଣ କହିବେ ସାର୍ ଆପଣ, ମାନେ ଏବେ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ପ୍ରଶାସନ ଚାହିଁଲେ ଏଟାକୁ ନେଇକି 5 ମିନିଟ୍ରେ ନେଇକି ଢାଳ ସେ ଖତମ କରିପାରିବ, ହେଲା। ପ୍ରଶାସନ ବି ଚାହୁଁନାହିଁ ଏମାନେ ଲଗାଲଗା ହୁଅନ୍ତୁ, ସେଇଟା ଚାହୁଁଛି ପ୍ରଶାସନ। ତ ପ୍ରଶାସନ ଚାହିଁଲେ କ'ଣ ହେଇ ନପାରେ? କ'ଣ ହେଇ ନପାରେ? ତାଙ୍କର ପାଖରେ କ'ଣ ଫୋର୍ସ ଅଭାବ ଅଛନ୍ତି ନା କ'ଣ ଅଭାବ ଅଛି? ଆକ୍ଚୁଆଲି ଗୋଟେ କଥା କ'ଣ ହେଲା ବୋଲେ, ପ୍ରକୃତ କଥା ହେଉଛି ନାଇଁ କି ସେମାନେ not educated ହେଲା, ସେମାନେ ସମ୍ବିଧାନକୁ ପଢ଼ିନାହାନ୍ତି।
ଆଉ ଯେଉଁ ଗ୍ରାମବାସୀ ଯେତେବେଳେ ମନା କରୁଛନ୍ତି, ସେମାନେ ନାହିଁ, ଆମ ଗ୍ରାମରେ ଆମ ଏରିଆ ଭିତରେ ଆମେ ଶ୍ମଶାନ ଦେବୁ ନାହିଁ, କିନ୍ତୁ ଆପଣମାନେ ଯେତେ କ'ଣ କହୁଛନ୍ତି ନା ନିଜସ୍ୱ ଜାଗାରେ ମାନେ ପୋତିବାକୁ ଚାହୁଁଛନ୍ତି ନା କ'ଣ?
ନାଇଁ, ସେଇଟା ଆମେ ନିଜସ୍ୱ ଜାଗାରେ ପୋତିବା ପାଇଁ ଆମେ ଚାହୁଁଥିଲୁ। ନାଇଁ, ଆମର ତ ଅଧିକାର ଅଛି, ସେ ମୌଳିକ ଅଧିକାର ଅଛି ଯେ ଯେଉଁ ସାମାଜିକ ଜାଗାରେ ନେଇକି ଆମର ପୋତିବାର ଥିଲା, ସେମାନେ ଯଦି ମନା କରୁଛନ୍ତି ତାହେଲେ ନିଜ ଜାଗାରେ ପୋତିବା ପାଇଁ ବି ଆମେ ବି ଗ୍ରାମବାସୀଙ୍କୁ ଅନୁରୋଧ କରିଛୁ, ହେଲା। ତାପରେ ଯଦି ସେମାନେ ପୋତିବାକୁ ନ ଦିଅନ୍ତି ତାହେଲେ ପ୍ରଶାସନକୁ ଆମେ ହସ୍ତକ୍ଷେପ କରିବୁ, ପ୍ରଶାସନକୁ ଗୁହାରି କରିବୁ କିମ୍ବା କିଛି ଗୋଟେ କରିବୁ।
ଦେଖୁଥିଲେ, ବହୁତ ଦୁଃଖର ସହିତ କହୁଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା କଥା, କାହିଁକିନା ଗୋଟେ ପରିବାରର ଶବ ଏପର୍ଯ୍ୟନ୍ତ ପଡ଼ି ରହିଛି ଏବଂ ଆତ୍ମୀୟ ଯେତେ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆସିକରି ଏଠି ଜଗିଛନ୍ତି। ଆମେ କିଛି ଲୋକଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ଯେଉଁ ଆତ୍ମୀୟ ବର୍ଗଙ୍କର ଜଣେ ଲୋକଙ୍କର ଦେହାନ୍ତ ହେଇଛି, ତ କେତେବେଳୁ ଆସିଛନ୍ତି ଏଠି?
ଆମେ ଆସିଛୁ ଆଜ୍ଞା, ଆମେ ସମାନ 10ଟା ହେଇଗଲାଣି ଆସିବୁ। ଏଠି ଆସିକରି ଆମେ ଅପେକ୍ଷା କରୁଛୁ। ଏଠି ତ ଗାଁରେ ବୁଝାମଣା କିଛି ଠିକ୍ ନାହିଁ। ଆମେ ସବୁ ଏ ଯେଉଁ ଧର୍ମ ବିଷୟରେ ଯେଉଁ ନେଇକରି ସବୁ ଗଣ୍ଡଗୋଳରେ ଚାଲୁଛନ୍ତି। ଆଉ ପୋଲିସ ଆସିଥିଲା ଆଉ ସରପଞ୍ଚ ଥିଲା, ତହସିଲଦାର ଥିଲା, ସେତେବେଳେ ବି ସେ କହିକରି ଗଲେ, ସେମାନେ ତ ବସିକରି ଆମେ ଏଠି ଦେବୁ ନାହିଁ ସବୁ ପୋତିବା ପାଇଁ ବୋଲିକରି କହିକରି ସେମାନେ ଏଠି କିଛି ପଦକ୍ଷେପ ନେଉନାହାନ୍ତି। କ'ଣ କରିବୁ ଆମେ? ପାଖି ପଡ଼ିଶାରେ ଆସୁଛୁ, ଆମେ ଯେତେ ସାଙ୍ଗସାଥି ହିସାବରେ, କୁଟୁମ୍ବ ହିସାବରେ ଆସିକରି ଆମେ ଏଠି ଜଗୁଛୁ।
ତ କ'ଣ କହିବେ ପ୍ରଶାସନକୁ ମାନେ?
ପ୍ରଶାସନ ବୋଲେ ଏବେ ପ୍ରଶାସନ ଆସିକରି, ଏବେ ପ୍ରେସ୍ ଆସିକରି ଏଠି ଆମକୁ ଜାଗା ଦେଖାଇବାର ଅଛି।
ଦେଖୁଥିଲି, ଇଏ ଯେଉଁ ତାଙ୍କର ରିଲେଟିଭ ମାନେ ଯେଉଁମାନେ ତାଙ୍କର ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ସରକାର ଜଲ୍ଦି ପଦକ୍ଷେପ ଗ୍ରହଣ କରନ୍ତୁ, କାହିଁକି ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ କୋପେନାରେ ଅଛୁ, ଯେଉଁଠି ଆମର ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଭିତରେ ଗୋଟେ ବିବାଦ ଚାଲିଥିଲା। ସେ ସକାଳରୁ ସେ ଲାଶ ପଡ଼ିଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଠି ସେଇ ଜାଗାରେ ଲାଶ ପୋଲିସ ପ୍ରଶାସନ ଆସିକି ସେଠି ତାଙ୍କର ନିଜ ଜମି, ନିଜ ପଟା ଜମିରେ ପୋଲିସ ଇଏ ତାକୁ ମୃତଦେହକୁ କବର ଦେବା ପାଇଁ ଇଏ କରୁଛି। ଲୋକମାନେ ମନା କରୁଛନ୍ତି, ସ୍ଥାନୀୟ ଗ୍ରାମବାସୀ ଆମେ ଦେବୁ ନାହିଁ କହୁଛନ୍ତି। ପୋଲିସ ଫୋର୍ସ ଅଛନ୍ତି ଏବଂ ସମସ୍ତେ ଅଛନ୍ତି, କିନ୍ତୁ ଏଠି ଲୋକ ଗ୍ରାମବାସୀ ସମସ୍ତେ ବିରୋଧ କରୁଛନ୍ତି। ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି, ଲୋକମାନେ ଅଛନ୍ତି। ଲୋକମାନେ ଘୋର ଘୋର ବିରୋଧ କରୁଛନ୍ତି। ଆଜି ପୋଲିସ ପ୍ରଶାସନ ଏଠି, ପୋଲିସ ପ୍ରଶାସନ ଥାଇ ସେଠି ଗାତ ଖୋଳୁଛନ୍ତି। ଗାତ ଖୋଳି ସେଠି ପୋଲିସ ପ୍ରଶାସନ ସିଏ ଯେଉଁ ମୃତ୍ୟୁ ହେଇଛି 15 ବର୍ଷର ଶିଶୁ, ତାର ଏଠି ଶବ ଦାହ କରିବେ। କିନ୍ତୁ ଏଠି ପୋଲିସ ତା ଦେଖିବାକୁ ବାକି ଅଛି କ'ଣ କରିବ। ନିଶ୍ଚିତ ଭାବରେ ଏଠି ପୋଲିସ ଏବଂ ଲୋକମାନଙ୍କ ଭିତରେ କଡ଼ା ସଂଘର୍ଷ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠି ସ୍ଥାନୀୟ କପେନା ଗ୍ରାମର ଏବଂ ଆଖପାଖ ଅଞ୍ଚଳର ଯେତେ ଲୋକମାନେ ଅଛନ୍ତି, ଏଠି ତାଙ୍କର ପଟା ଜମିରେ ମଧ୍ୟ ଆମେ ଶବ ପୋତିବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ପୋଲିସ ବ୍ୟାରିକେଡ୍ କରିଛି ଏବଂ ସେ ଭିତରେ ଗାତ କରୁଛନ୍ତି ଏବଂ କିନ୍ତୁ ସ୍ଥାନୀୟ ଲୋକ ଫୁଲ ବିରୋଧ କରୁଛନ୍ତି। ଏଠି ମହିଳା ଏବଂ ପୁରୁଷ ସମସ୍ତେ ଆସିଛନ୍ତି, ଦେଖୁଥିବେ। ପୋଲିସ ଫୁଲ ପ୍ରୋଟେକ୍ସନରେ ଏଠି ତାର କାମ ଚଲେଇଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀ କ'ଣ କହୁଛନ୍ତି, କ'ଣ କରିବେ। ଏବେ ବର୍ତ୍ତମାନ ଉତ୍ତେଜନା ଲାଗିଛି, କିନ୍ତୁ ଗ୍ରାମବାସୀ ପୋତିବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଲାଇଭ୍ ଦେଖାଉଛୁ ଏଠି ଏ ଅଞ୍ଚଳର କପେନା ଗ୍ରାମରେ। କପେନା ଗ୍ରାମରେ ତାଙ୍କର ପାଖାପାଖି 1 କିଲୋମିଟର ବାହାରେ ତାଙ୍କର ନିଜର ପଟା ଜମି ଅଛି। ସେ ପଟା ଜମିରେ ତାଙ୍କେ ତାଙ୍କର ଶବକୁ ଏଠି ପୋତିବାକୁ ଆଣିଛନ୍ତି। ବିଗତ ଦିନରେ କିଛି ସେମାନେ ଖ୍ରୀଷ୍ଟାନ ଧର୍ମ ଗ୍ରହଣ କରିଛନ୍ତି, ଆଦିବାସୀ ଲୋକ ଖ୍ରୀଷ୍ଟାନ ଧର୍ମ ଗ୍ରହଣ କରିଥିବାରୁ ଗ୍ରାମବାସୀ ଏଠି ତାଙ୍କର ମଶାଣି ନଥିବାରୁ ମଶାଣି ମନା କରିଛନ୍ତି। କିନ୍ତୁ ଗ୍ରାମରେ ମଧ୍ୟ ଏମାନେ ଶବ ପୋତିବାକୁ ମନା କରୁଛନ୍ତି। ଦେଖୁଛନ୍ତି, ଗ୍ରାମରେ ଗୋଟେ ମାଟି ଦେବତା ପାଖରେ ତାଙ୍କର ଚର୍ଚ୍ଚ ଥିଲା। ସେ ଚର୍ଚ୍ଚକୁ ଗ୍ରାମବାସୀମାନେ ଚର୍ଚ୍ଚକୁ ହଟେଇ ଅନ୍ୟତ୍ର ଜାଗାକୁ ଚେଞ୍ଜ କରିବା ପାଇଁ କହିଥିଲେ। କିନ୍ତୁ ଉଭୟ ଦଳ, ହିନ୍ଦୁ ଏବଂ ଖ୍ରୀଷ୍ଟାନ ମଧ୍ୟରେ ଯେଉଁ ଗଣ୍ଡଗୋଳ ଚାଲିଥିଲା, ସେଥିଯୋଗୁଁ ଆଜି ଜଣେ ଖ୍ରୀଷ୍ଟିଆନ ଭାଇଙ୍କର ମୃତ ହେଇଛି, ଯଦ୍ୱାରା ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି ଗ୍ରାମରେ। ଆମେ ଖ୍ରୀଷ୍ଟ ଧର୍ମର ଯେଉଁ ମୃତ୍ୟୁ ହେଇଛି, ତାଙ୍କୁ ଶବ ତାଙ୍କୁ ପୋତିବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ଖ୍ରୀଷ୍ଟ ଧର୍ମର ଏଠି ଦେବୁ ନାହିଁ ବୋଲି କହୁଛନ୍ତି। ଆଉ ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ପ୍ରଶାସନ ରହିଛି।